ପଦ୍ମ ଧରିଲେ ବିଜେଡି ଛାଡ଼ିଥିବା ସାଂସଦ ବଳଭଦ୍ର ମାଝୀ। ଦିଲ୍ଲୀରେ ଆଜି ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ବୈଜୟନ୍ତ ଓ ଦାମଙ୍କ ପରେ ବଳଭଦ୍ରଙ୍କୁ ସାମିଲ କରି ବିଜେପି ନିର୍ବାଚନ ପୂର୍ବରୁ ନିଜ ବଳ ବଢ଼ାଇବା ରଣନୀତିକୁ ଆଗକୁ ନେଇଛି। ଆଗକୁ ଆହୁରି କିଛି ହେଭିୱେଟ୍ ବି ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବିଜେଡି ଓ କଂଗ୍ରେସ କ୍ୟାମ୍ପରୁ ଆସିବାକୁ ଥିବା ନେତାଙ୍କୁ ନେଇ ଛକାପଞ୍ଝା ଲାଗି ରହିଥିବାରୁ ପ୍ରାର୍ଥୀ ଘୋଷଣାକୁ ବିଜେପି ବିଳମ୍ବିତ କରିପାରେ ବୋଲି ବି କୁହାଯାଉଛି।
ନବୀନ ନିବାସରେ ବଳଭଦ୍ର, ପୁଣି ବିଜେପି କ୍ୟାମ୍ପରେ ବଳଭଦ୍ର। ପ୍ରଥମ ଚିତ୍ର ଗୋଟିଏ ଦିନ ତଳର, ଆଉ ଦ୍ୱିତୀୟ ଚିତ୍ର ଆଜିର। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଜେଡିକୁ ବାଏ ବାଏ କରିବାର 36 ଘଣ୍ଟା ଭିତରେ ଆଜି ପଦ୍ମ ଧରିଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଉପସଭାପତି ଓ ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ ବଳଭଦ୍ର ବିଜେପିର ପ୍ରାଥମିକ ସଦସ୍ୟ ଗ୍ରହଣ କରିଥିଲେ। ରେଲୱେ କ୍ଷେତ୍ରରେ ଉଚ୍ଚ ପଦବୀର ଚାକିରି ଛାଡ଼ି ପ୍ରଥମେ ବିଜେଡିରେ ସାମିଲ ହୋଇଥିଲେ ବଳଭଦ୍ର। ନବରଙ୍ଗପୁରରୁ ଲୋକସଭାକୁ ଯିବାର 5 ବର୍ଷ ପରେ ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗରେ 14 ତାରିଖରେ ବିଜେଡି ଛାଡ଼ିଥିଲେ। ଆଉ ଆଜି ବିଜେପିରେ ଯୋଗଦାନ ବେଳେ ମୋଦିଙ୍କ ବିକାଶ ଢାଞ୍ଚାକୁ ଆଗକୁ ନେବାରେ ତାଙ୍କ ଅବଦାନକୁ ପ୍ରଶଂସା କରିଥିଲେ ଉଭୟ ଧର୍ମେନ୍ଦ୍ର ଓ ଜୁଏଲ। ପରେ ସେ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ଭେଟିଥିଲେ।
मालकानगिरी तक रेलवे लाइन का भी वो सर्वे करवा के उसको मंजूर करवाए हैं। तो विकास करवाने में, काम करवाने में जो माहिर जो दो चार सांसद उड़ीसा के थे, उसमें से बलभद्र माझी एक थे। तो मैं उनको स्वागत करता हूँ।
ମୁଁ ଟିକେଟ୍ ପାଇଁ ବିଜେପିରେ ଜଏନ୍ କରିନାହିଁ। ଏଇ ପ୍ଲାଟଫର୍ମରେ ବହୁତ କିଛି କରିହେବ। ଟିକେଟ୍ ନେଇକି ଏମ୍ପି ହେଇକି ହିଁ କିଛି କରିହେବ ସେମିତି କିଛି ନାହିଁ। ଆପଣ ଗୋଟେ ପ୍ଲାଟଫର୍ମ ରହିଲେ ବିନା ପଦରେ ମଧ୍ୟ ବହୁତ ଗୁଡ଼ିଏ କିଛି କରିହେବ। ଭାରତୀୟ ଜନତା ପାର୍ଟିରେ ଜଏନ୍ କଲି, ତାଙ୍କର ନେତୃବୃନ୍ଦ ନିଷ୍ପତ୍ତି ନେବେ ମୋତେ କେଉଁ ଦାୟିତ୍ୱ ଦେବେ।
ବିଜେପିରେ ସାମିଲ ହେବା ପରେ ବଳଭଦ୍ରଙ୍କୁ ଦଳ ନବରଙ୍ଗପୁରରୁ ଏମ୍ପି ପ୍ରାର୍ଥୀ କରିପାରେ। ଏପରି ହେଲେ ଏଠାରୁ ଗତଥର ଲଢ଼ିଥିବା ତଥା ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କୁ ବିଧାୟକ ଟିକେଟ୍ ଦେଇ ଦଳ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବ। ସେହିପରି ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଅନ୍ୟ 3ଟି ସାଂସଦୀୟ କ୍ଷେତ୍ର ମଧ୍ୟରୁ କଳାହାଣ୍ଡିରେ ପୂର୍ବଥର ଲଢ଼ିଥିବା ପ୍ରଦୀପ୍ତ ନାୟକ କିମ୍ବା ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଦଳ ପ୍ରାର୍ଥୀ କରିପାରେ। କୋରାପୁଟରେ ଜୟରାମ ପାଙ୍ଗିଙ୍କୁ ଦଳ ମଇଦାନକୁ ଓହ୍ଲାଇପାରେ। ସେହିପରି ବ୍ରହ୍ମପୁରରେ ଦଳ ଭୃଗୁ ବକ୍ସିପାତ୍ରଙ୍କୁ ଟିକେଟ୍ ଦେବାର ସମ୍ଭାବନା ଅଧିକ। ତେବେ ଏଠାରେ ବିଜେଡି ଛାଡ଼ିବାକୁ ଥିବା ଜଣେ ସାଂସଦଙ୍କ ନାଁ ବି ଚର୍ଚ୍ଚା ହେଉଛି। ଦିଲ୍ଲୀରେ ବସିଥିବା କେନ୍ଦ୍ରୀୟ ନିର୍ବାଚନ କମିଟିରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁକୁ ନେଇ ଢେର ସମୟ ଆଲୋଚନା ହୋଇଥିଲେ ବି ଓଡ଼ିଶାର ପ୍ରାର୍ଥୀ ଘୋଷଣା ବିଳମ୍ବିତ ହୋଇପାରେ ବୋଲି କୁହାଯାଉଛି।
ଯାହାଙ୍କୁ ଅଣାଯାଉଛି ସମସ୍ତଙ୍କୁ ଯେ ଟିକେଟ୍ ଦିଆଯିବ ଏମିତି କଥା ନାହିଁ। ସୁତରାଂ ବିଜେପିକୁ ସମସ୍ତେ ପ୍ରାୟତଃ ନିଃସର୍ତ୍ତ ଭାବରେ ଆସୁଛନ୍ତି। ତା ଭିତରେ ଯୋଗ୍ୟତା, ତତ୍ପରତା ଦେଖିକିରି ବିଜେପିର ଶୀର୍ଷ ନେତୃତ୍ୱ ସ୍ଥିର କରିବେ କାହାକୁ ବି ଦିଆଯାଇପାରେ।
ଗତକାଲି ରାଜ୍ୟ ନିର୍ବାଚନ କମିଟିରେ 65 ଜଣ ବିଧାୟକ ପ୍ରାର୍ଥୀ ଓ 9 ଜଣ ସାଂସଦ ପ୍ରାର୍ଥୀଙ୍କ ନାଁକୁ ନେଇ ସହମତି ହୋଇଥିଲେ ବି ବିଜେଡି ଓ କଂଗ୍ରେସରୁ କିଛି ବିଧାୟକ ବିଜେପିକୁ ଆସିବାକୁ ଥିବାରୁ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ଦଳ ବିଳମ୍ବ କରିଛି। ଏହି କ୍ରମରେ କଂଗ୍ରେସ ଛାଡ଼ିଥିବା ବିଧାୟକ ପ୍ରକାଶ ବେହେରା ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନୀତିନଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।